MBC 360 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ସ୍ୱାମିତ୍ୱ ଯୋଜନାର ହେଲା ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1 ଲକ୍ଷ ଲୋକଙ୍କୁ ମିଳିବ ସମ୍ପତ୍ତି କାର୍ଡ। ଏସ୍ଏମ୍ଏସ୍ ଲିଙ୍କରେ ଡାଉନଲୋଡ୍ ହେବ ସମ୍ପତ୍ତି ବିବରଣୀ। ସୁପ୍ରିମକୋର୍ଟ ବରିଷ୍ଠ ବିଚାରପତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସିଜେଆଇଙ୍କୁ ଚିଠି ଲେଖିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ବିରୋଧୀଙ୍କ ସହ ମିଶି ସରକାର ଅସ୍ଥିର ପାଇଁ ଉଦ୍ୟମ କରୁଥିବା ଚିଠିରେ ଉଲ୍ଲେଖ। ନ୍ୟାୟିକ ବ୍ୟବସ୍ଥା ଅକ୍ଷୁଣ୍ଣ ରଖିବାକୁ କଲେ ଅନୁରୋଧ। ସିବିଆଇ ହାତକୁ ଗଲା ହାଥରସ ଗଣଦୁଷ୍କର୍ମ ମୃତ୍ୟୁ ମାମଲା। ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଅନ୍ୟପଟେ ଗିରଫ 4 ଜଣଙ୍କ ବିରୋଧରେ ଗ୍ୟାଙ୍ଗ ରେପ୍ ସହ ହତ୍ୟା ମାମଲା ରୁଜୁ। ଅବପାତର ରୂପ ନେଲା ଲଘୁଚାପ। 24 ଘଣ୍ଟାରେ ନେଇପାରେ ଗଭୀର ଅବପାତର ରୂପ। ବିଶାଖାପାଟଣାରୁ 400 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଓଡ଼ିଶାରେ ପ୍ରବଳ ବର୍ଷା, ପବନ ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ଚିଠି। ଆଇପିଏଲ୍ ଟ୍ୱେଣ୍ଟି ଟ୍ୱେଣ୍ଟି ମହାସମର 2020 ଆଜି ମଧ୍ୟ ମଇଦାନରେ ଡବଲ ଟକ୍କର। ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦକୁ ହରାଇ ବିଜେତା ହେଲା ରାଜସ୍ଥାନ ରୟାଲ୍ସ। ଅନ୍ୟପଟେ ମୁମ୍ବାଇ ଓ ଦିଲ୍ଲୀ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍ୱାମିତ୍ୱ ଯୋଜନାର ହେଲା ଶୁଭାରମ୍ଭ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଜନାରେ 1 ଲକ୍ଷ ଲୋକଙ୍କୁ ବଣ୍ଟନ କରାଯିବ ସମ୍ପତ୍ତି କାର୍ଡ। ଏହି କାର୍ଡକୁ ହିତାଧିକାରୀମାନେ ମୋବାଇଲ ଫୋନ୍ରେ ଏସ୍ଏମ୍ଏସ୍ ଦ୍ୱାରା ପଠାଯାଇଥିବା ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। ପଞ୍ଚାୟତରାଜ ମନ୍ତ୍ରାଳୟ ପକ୍ଷରୁ ଏହି ଯୋଜନାକୁ ଆରମ୍ଭ କରାଯାଇଛି। ଏହାଦ୍ୱାରା 6ଟି ରାଜ୍ୟର 1 ଲକ୍ଷ ଲୋକ ଉପକୃତ ହୋଇପାରିବେ। ଏଥିରେ ଉତ୍ତରପ୍ରଦେଶର 344, ହରିୟାଣାର 221, ମହାରାଷ୍ଟ୍ରର 100, ମଧ୍ୟପ୍ରଦେଶର 44, ଉତ୍ତରାଖଣ୍ଡର 50 ଓ କର୍ଣ୍ଣାଟକର 2ଟି ପଞ୍ଚାୟତ ରହିଛି। ଏହି ଯୋଜନାର ଶୁଭାରମ୍ଭ କରିବା ପରେ ସମ୍ପତ୍ତି କାର୍ଡର ଲାଭ ମିଳିବା ସହ ଲୋକଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ନିଜର ସମ୍ପତ୍ତି ଉପରେ ଅନ୍ୟ କେହି ଦଖଲ ଦେଇପାରିବେ ନାହିଁ ବୋଲି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଆସନ୍ତା ମାସରୁ ମହାରାଷ୍ଟ୍ରରେ ହିତାଧିକାରୀମାନଙ୍କୁ ଏହି କାର୍ଡ ଦେବା ପାଇଁ ଯୋଜନା କରାଯାଇଛି।
आत्मनिर्भर भारत अभियान में आज देश ने एक और बड़ा कदम उठा लिया है। स्वामित्व योजना गांव में रहने वाले हमारे भाइयों बहनों को आत्मनिर्भर बनाने में बहुत मदद करने वाली है। आज हरियाणा, कर्नाटक, मध्य प्रदेश, महाराष्ट्र, उत्तराखंड और उत्तर प्रदेश के हजारों परिवारों को उनके घरों के कानूनी कागज सौंपे गए हैं और अगले 3-4 साल में देश के हर गांव में हर घर को इस तरह के प्रॉपर्टी कार्ड देने का प्रयास किया जाएगा। और साथियों, मुझे बहुत खुशी है कि आज इतना विराट काम एक ऐसे दिन हो रहा है। इस दिवस का बहुत बड़ा महत्वपूर्ण है। आज के दिवस का हिंदुस्तान के इतिहास में भी बहुत बड़ा महत्व है और वो है आज देश के दो दो महान सपूतों की जन्म जयंती है। एक भारत रत्न लोकनायक जयप्रकाश नारायण और दूसरे भारत रत्न श्री नानाजी देशमुख।
आपने स्वामित्व योजना का शुभारंभ किया था। अप्रैल से लेकर आज दिनांक तक पंचायती राज मंत्रालय, विज्ञान प्रौद्योगिकी मंत्रालय, भारतीय सर्वेक्षण विभाग और राज्यों के पंचायती राज मंत्रालय और राजस्व मंत्रालय सभी अधिकारियों ने मिलकर 6 राज्यों में इस प्रोजेक्ट को पायलट प्रोजेक्ट किया। और
ସୁପ୍ରିମକୋର୍ଟର ଜଣେ ବରିଷ୍ଠ ବିଚାରପତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଏହାକୁ ନେଇ ସେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେଙ୍କୁ ଚିଠି ଲେଖିଛନ୍ତି। ଅଭିଯୋଗ ଅନୁସାରେ ସୁପ୍ରିମକୋର୍ଟର ନମ୍ବର 2 ଜଜ୍ ଏନ୍.ବି. ରମନ୍ନା ଓ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସହ ମିଶି ସରକାରଙ୍କୁ ଅସ୍ଥିର କରିବାକୁ ଉଦ୍ୟମ ଚଳାଇଛନ୍ତି। ସିଜେଆଇଙ୍କୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ରେଡ୍ଡି କହିଛନ୍ତି, ଜଷ୍ଟିସ୍ ରମନ୍ନାଙ୍କ ଝିଅମାନେ ଜମି କିଣାବିକାରେ ସାମିଲ ଥିଲେ। 6 ତାରିଖରେ ଏହି ଚିଠି ପ୍ରଧାନ ବିଚାରପତିଙ୍କୁ ଲେଖାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତାଙ୍କ ତରଫରୁ ଏହି ଚିଠିକୁ ରିଲିଜ୍ କରାଯାଇଛି। ଏହାସହ ଆନ୍ଧ୍ରପ୍ରଦେଶରେ ନ୍ୟାୟିକ ବ୍ୟବସ୍ଥା ଅକ୍ଷୁଣ୍ଣ ରଖିବାକୁ ପ୍ରଧାନ ବିଚାରପତିଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଖୁଲାସା ହେବ ହାଥରସ ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲା। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ଏନେଇ ନୋଟିସ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ଘଟଣାକୁ ନେଇ କିଛି ଦିନ ପୂର୍ବରୁ ଉତ୍ତରପ୍ରଦେଶ ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ଏହାକୁ ବିଚାର କରି ତଦନ୍ତ ଦାୟିତ୍ୱ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ଦିଆଯାଇଛି। ଜାତିବାଦୀ ହିଂସା ପାଇଁ ହୋଇଥିବା ଅପରାଧିକ ଷଡ଼ଯନ୍ତ୍ର, ହିଂସାତ୍ମକ କାଣ୍ଡ, ଗଣମାଧ୍ୟମ ଜରିଆରେ ରାଜନୈତିକ ଉଦ୍ଦେଶ୍ୟ ରଖି ଅପପ୍ରଚାର ପ୍ରସଙ୍ଗର ମଧ୍ୟ ସିବିଆଇ ତଦନ୍ତ କରାଯିବ ବୋଲି ସୂଚନା ରହିଛି। ଅନ୍ୟପଟେ ଏହି ମାମଲାରେ ଗିରଫ ହୋଇଥିବା 4 ଜଣଙ୍କ ବିରୋଧରେ ଗ୍ୟାଙ୍ଗ ରେପ୍ ସହ ହତ୍ୟା ମାମଲା ରୁଜୁ କରିଛି ସିବିଆଇ। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ଦ୍ୱିତୀୟ ତାଲିକା ପ୍ରକାଶ କଲା ବିଜେପି। ବିହାର ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଏହି ତାଲିକା ପ୍ରକାଶ ପାଇଛି। ଏହି ଦ୍ୱିତୀୟ ତାଲିକାରେ ବିଜେପି 46 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏହି ତାଲିକାରେ ବିଜେପି ବେଟିଆ ଆସନରୁ ରେଣୁ ଦେବୀ, ହିରସିଡି ଆସନରୁ କୃଷ୍ଣଚନ୍ଦ୍ର ପାସୱାନ ଏବଂ ଦାନପୁରରୁ ଆଶା ସିହ୍ନା ସାମିଲ ଅଛନ୍ତି। 2005 ପରଠାରୁ ଲଗାତାର 4 ଥର ପାଇଁ ଆଶା ସିହ୍ନା ଏଠାରେ ବିଜେପିରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ବିଜେପିର ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ରୀୟ ନିର୍ବାଚନ କମିଟିର ଅନ୍ୟ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରାଯାଇଥିଲା। ଏହାପରେ ଆଜି ବିଜେପି ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଅନ୍ୟପଟେ ବିହାର ନିର୍ବାଚନ ପାଇଁ ବିଜେପି 30 ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ କରିଛି। ସେହିପରି ସିୱାନର 8ଟି ବିଧାନସଭାରେ ବିଜେପି 4 ଏବଂ ଜେଡିୟୁ 4ଟି ସିଟ୍ରେ ନିର୍ବାଚନ ଲଢ଼ିବେ। କୋଭିଡ-19 ମଧ୍ୟରେ ଉତ୍ତରପ୍ରଦେଶ ଜନସେବା ଆୟୋଗ ବା ୟୁପିପିଏସ୍ସିର ପ୍ରାଥମିକ ପରୀକ୍ଷା ଆରମ୍ଭ ହୋଇଛି। ପରୀକ୍ଷାର୍ଥୀମାନେ କୋଚିଂ ନୋଟ୍ କୌଣସି ସ୍ଥାନରେ ପାଇପାରିନଥିଲେ। ତଥାପି ସେମାନେ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ସିଲାବସ୍ ସମ୍ପୂର୍ଣ୍ଣ କରିଥିଲେ। କରୋନାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରରେ ସାନିଟାଇଜ୍ କରାଯିବା ସହ ହ୍ୟାଣ୍ଡ ସାନିଟାଇଜର ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।
आजकल यूट्यूब से इतना सपोर्ट मिल रहा है कि सब लोग घर पे भी स्टडी कर सकते हैं।
तो अच्छी प्रिपरेशन हो रही है। कोरोना टाइम को यूटिलाइज करके प्रिपरेशन की है पूरा।
हाँ सर। सर, वो तो है, लेकिन थोड़ा सा इफेक्ट भी पड़ा है, जैसे बुक्स वगैरह नहीं ले पाए हैं हम, कोचिंग का मटेरियल, नोट्स वगैरह वो सब तो नहीं मिल पाया है।
विशेषकर जो कोरोना का संक्रमण काल चल रहा है उसको देखते हुए प्रिकॉशंस बरती गई हैं। यहाँ पर पूरे कॉलेज को सैनिटाइज करा दिया गया है। गेट पर भी जो है बच्चों के हाथों को सैनिटाइज किया जा रहा है। साथ में जो है मास्क उपलब्ध कराए जा रहे हैं और थर्मल स्कैनिंग भी की जा रही है। यदि कोई ऐसा बच्चा मिलता है जिसका टेम्परेचर कुछ ज़्यादा मिलता है तो उसको हम जो है सेपरेट रूम की व्यवस्था उनके लिए, बच्चों के लिए करेंगे।
व्यवस्था काफ़ी सही है, सोशल डिस्टेंसिंग का फॉलो हो रहा है और सैनिटाइजेशन पूरा किया जा रहा है।
ପୁଣି ଦିଲ୍ଲୀବାସୀଙ୍କ ଚିନ୍ତା ବଢ଼ାଇଛି ପ୍ରଦୂଷଣ। ଆଜି କିଛି ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 124ରେ ପହଞ୍ଚିଛି। ଖରାପ ବାୟୁ ଗୁଣବତ୍ତା ଦିଲ୍ଲୀବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ଲକଡାଉନ ସମୟରେ ଦିଲ୍ଲୀର ସମସ୍ତ ଅଞ୍ଚଳ ପ୍ରଦୂଷଣ ମୁକ୍ତ ଥିବା ଦେଖିବାକୁ ମିଳିଥିଲା। ସେହି ସମୟରେ ପଞ୍ଜାବରୁ ହିମାଳୟ ଦେଖାଯାଉଥିଲା। ହେଲେ ବର୍ତ୍ତମାନ ଧୂଆଁ ଯୋଗୁଁ କୁତବ ମିନାର ମଧ୍ୟ ଦୃଶ୍ୟମାନ ହେଉନାହିଁ। ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଦୂଷଣ ରୋକିବା ନିୟମ ପାଳନ କରିବା ଆବଶ୍ୟକ ହୋଇପଡ଼ିଛି। ପଡ଼ୋଶୀ ରାଜ୍ୟରେ ନଡ଼ା ଜଳିବା ଫଳରେ ଦିଲ୍ଲୀ ବାୟୁ ଦୂଷିତ ହେବାରେ ଲାଗିଛି।
इसमें गवर्नमेंट और जो आम जनता है, सबको ही प्रॉपर ध्यान देना पड़ेगा। सबसे ज़्यादा रिस्पॉन्सिबिलिटी हमारी खुद की बनती है। अभी लॉकडाउन में देखा होगा कि मैंने देखा, न्यूज़ में देखा था कि पंजाब से हिमालय दिखाई दे रहा था और आज दिल्ली से आपको कुतुब मीनार दिखाई नहीं देगा टॉप लेवल से भी। रीजन बीइंग कि हम वाहन द्वारा चलाना, नियमों का अनदेखी करना, ये सब है और कुछ ही बाकी कुछ नहीं है। जब मेरे ऊपर बीतती है तो सारे नियम कानून याद आते हैं और जब दूसरे ऊपर बीतती है तो किसी को नियम कानून याद नहीं आता। तो पहले हमें खुद देखना पड़ेगा कि मेरे घर में कोई पेशेंट है, वो पुरुष से प्रॉब्लम हो रही है, फील करना पड़ेगा।
ଜମ୍ମୁ କାଶ୍ମୀରର ଲାଇଟ୍ ଇନଫାଣ୍ଟ୍ରି ରେଜିମେଣ୍ଟାଲ ଲଦାଖ ୟୁଟିର ଯୁବକ ସୈନିକଙ୍କୁ ପଠାଇଥିବା 301ଟି ବ୍ୟାଚ୍ ପ୍ରଦର୍ଶନ କରିଛି। ଏହି ସେଣ୍ଟରର ବାନା ସିଂ ପ୍ୟାରେଡ୍ ଗ୍ରାଉଣ୍ଡରେ ଏହି ଚମତ୍କାର ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଚିନାସ୍ କର୍ପସ୍ କମାଣ୍ଡର ଲେଫ୍ଟ ଜେନେରାଲ BS ରାଜୁଙ୍କ ଦ୍ୱାରା ଆଟେଷ୍ଟେସନ ପରେଡ୍ ସମୀକ୍ଷା କରାଯାଇଥିଲା। ଲେଫ୍ଟ ଜେନେରାଲ BS Raju ସୈନିକମାନଙ୍କୁ ସେମାନଙ୍କର ପ୍ୟାରେଡ୍ ପାଇଁ ଅଭିନନ୍ଦନ ଜଣାଇଥିଲେ। ଜଣେ ଭାରତୀୟ ସୈନିକଙ୍କ କର୍ତ୍ତବ୍ୟ ତୁଲାଇବା ପାଇଁ ଉଚ୍ଚ ବ୍ୟକ୍ତିଗତ ମୂଲ୍ୟବୋଧକୁ ଗ୍ରହଣ କରିବା ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଥିଲେ।
बताने में खुशी है कि आज की जो परेड का स्टैंडर्ड बहुत अव्वल दर्जे का था। शाबाश, वेल डन। आज आप आपकी रिक्रूट ट्रेनिंग पूरी करके एक सैनिक जीवन में पहला कदम रख रहे हो। आज आपके लिए एक बहुत अहम दिन है और इसके लिए मैं आप सभी को और आपकी माताओं को मुबारकबाद देना चाहता हूँ। आज मुझे पता है कि आपके माता पिता इधर नहीं है कोविड की वजह से, बट ये मैं बताना चाहता हूँ कि आज उन सबको तहे दिल से शुक्रिया अदा करना चाहता हूँ जिन्होंने अपने बच्चों को सही प्रेरणा और शिक्षा और संस्कार दे के इस।
ଦୁଇଦିନିଆ କୁଏତ ଗସ୍ତରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଏତର ସମ୍ରାଟ ଶେଖ୍ ସବାହ ଅଲ୍ ଅହମ୍ମଦ ସଲ୍ ସବାହଙ୍କ ବିୟୋଗରେ ଭାରତର ଶୋକ ସନ୍ଦେଶ ଦେବା ପାଇଁ ଦୁଇଦିନିଆ କୁଏତ ଗସ୍ତରେ ଯାଇଛନ୍ତି ଧର୍ମେନ୍ଦ୍ର। ଭାରତର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୋକ ସନ୍ଦେଶ ପତ୍ରକୁ କୁଏତର ନୂଆ ସମ୍ରାଟ ଶେଖ୍ ନୱାଫ ଅଲ୍ ଅହମ୍ମଦ ଅଲ୍ ଜାବେର ଅଲ୍ ସବାହଙ୍କୁ ପ୍ରଦାନ କରିବେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଆଜି ବିଭିନ୍ନ ବୈଠକରେ ଯୋଗଦେବା ସହ କୁଏତରେ ଥିବା ଭାରତୀୟ ସମ୍ପ୍ରଦାୟ ତଥା ଓଡ଼ିଆ ଉଦ୍ୟୋଗପତିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଉପନିର୍ବାଚନ ପାଇଁ ଓଡ଼ିଶାରେ ଉଷୁମ ହେଉଛି ପାଣିପାଗ। ଦୁଇଟି ଆସନ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ବାଲେଶ୍ୱର ସଦରରୁ ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ କୁମାର ଦତ୍ତଙ୍କୁ ପ୍ରାର୍ଥୀ କରିଛି ବିଜେପି। ମାନସଙ୍କ ନାଁରେ ମୋହର ମରାଯାଇଥିବା ଆଜି ଘୋଷଣା ହୋଇଥିବା ବେଳେ ସେପଟେ ଦୁଇ ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ସମସ୍ତଙ୍କ ନଜର ରହିଛି ବିଜେଡି ଓ କଂଗ୍ରେସ ଉପରେ।
ସର୍ବପ୍ରଥମେ ଆମ ଦଳର ରାଷ୍ଟ୍ରୀୟ ସଭାପତି, ଆମ ଦଳର ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ତତ୍ସହିତ ସର୍ବୋପରି ଆମର ଦୁଇ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି। ଆମର ଦଳର କୌଣସି ଟାର୍ଗେଟ ନାହିଁ। ସ୍ୱାଭାବିକ ଭାବରେ ଆମେ ନିର୍ବାଚନ ଲଢୁଛୁ ତ ପ୍ରତିପକ୍ଷ ଦଳ ତ ରହିବ, କିନ୍ତୁ ଆମର ଦୁଇଟି ମୁଦ୍ଦା ରହିବ: ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା, ଅଟକି ଯାଇଥିବା ବିକାଶକୁ ପୁଣି ଥରେ ଗତିଶୀଳ କରିବା।
ଓଡ଼ିଶା ସରକାର କିଭଳି ଭାବରେ ଫେଲ୍ ହେଇଛନ୍ତି, କୋଭିଡ ମ୍ୟାନେଜମେଣ୍ଟରେ ଫେଲ୍, ବିଭିନ୍ନ ଯୋଜନା ଇମ୍ପ୍ଲିମେଣ୍ଟ କରିବାରେ ଫେଲ୍। ତେଣୁ ସବୁ ଜାଗା କାର୍ଯ୍ୟକ୍ରମ ଲୋକ ଜାଣିଛନ୍ତି ଏବଂ ଲୋକଙ୍କ ପାଖକୁ ଭୋଟ ପାଇଁ ସେଗୁଡ଼ା ସବୁ ମୁଦ୍ଦା କରିକି ଆମେ ଲଢିବୁ। ଆଉ କଣ, ଲୋକ ମତକୁ ସମ୍ମାନ ଦେବା ପ୍ରତ୍ୟେକ ରାଜନୈତିକ ଲୋକଙ୍କର କାର୍ଯ୍ୟ। ତେଣୁ ଲୋକଙ୍କର ମତ ଭାରତୀୟ ଜନତା ପାର୍ଟିକୁ ଏଥର ଜିତେଇବେ।
ଅଫିସ ସିଲ୍ ହେବା ପରେ ଜନଶୁଣାଣି ମଞ୍ଚ ଆରମ୍ଭ କଲେ ଅପରାଜିତା। ନିଜ ଜନ୍ମଦିନ ପାର୍ଟିରେ କୋଭିଡ କଟକଣା ଭାଙ୍ଗି ବିବାଦ ଘେରକୁ ଆସିଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ନିର୍ବାଚନ ମଣ୍ଡଳୀରେ କରିଛନ୍ତି ଜନଶୁଣାଣି। ଗତକାଲିଠାରୁ ବିଏମ୍ସି 15 ଦିନ ପାଇଁ ତାଙ୍କ ଅଫିସ ସିଲ୍ କରିଥିବାରୁ ଭୁବନେଶ୍ୱର ମଧ୍ୟ ନିର୍ବାଚନୀ ମଣ୍ଡଳୀରେ ଜନଶୁଣାଣି କାର୍ଯ୍ୟକ୍ରମ କରିଛନ୍ତି ଅପରାଜିତା। ଏହାକୁ ନେଇ କଂଗ୍ରେସ କହିଛି, ବିଜେଡି ବିଜେପି କେହି କାହାଠାରୁ କମ୍ ନୁହନ୍ତି। କୋଭିଡ କଟକଣା ତା ବାଟରେ, ଏମାନଙ୍କର ହାଇ ଡ୍ରାମା ଆଉ ଗୋଟେ ବାଟରେ ଚାଲିଛି। ଅପରାଜିତାଙ୍କ ଅମାନିଆ ଚ୍ୟାଲେଞ୍ଜ। ନିର୍ବାଚନୀ କ୍ଷେତ୍ରରେ କଲେ ଜନଶୁଣାଣି। ଅଫିସ ସିଲ୍ ପରେ ରାସ୍ତାକୁ କଲେ କର୍ମସ୍ଥଳୀ। ବିଜେଡି ସରକାରକୁ ଚଳାଇଲେ ପ୍ରଶ୍ନବାଣ। ଶନିବାର ବିଏମ୍ସି 15 ଦିନ ପାଇଁ ତାଙ୍କ ଅଫିସ ସିଲ୍ କରିବା ପରେ ରାଜରାସ୍ତାକୁ ନିଜ କର୍ମସ୍ଥଳୀ ଭାବେ ବାଛିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ମଧ୍ୟ ନିର୍ବାଚନୀ ମଣ୍ଡଳୀରେ କରିଛନ୍ତି ଜନଶୁଣାଣି କାର୍ଯ୍ୟକ୍ରମ।
ବିଭିନ୍ନ ଅଞ୍ଚଳରେ ରାଜରାସ୍ତାରେ କାର୍ଯ୍ୟାଳୟ କରି ପର୍ଯ୍ୟାୟକ୍ରମେ ଜନଶୁଣାଣି କାର୍ଯ୍ୟକ୍ରମ କରାଯିବ। କାର୍ଯ୍ୟାଳୟ ବାହାରେ ବସି କାମ କରିବା ସହ ନିଜ ଘରେ ଲୋକଙ୍କ ଅଭିଯୋଗ ଶୁଣିବେ ବୋଲି କହିଛନ୍ତି ଅପରାଜିତା। ତାଙ୍କ ପ୍ରତି କରାଯାଇଥିବା ଆକ୍ରୋଶମୂଳକ ବ୍ୟବହାରକୁ ସେ ବିନମ୍ରତାର ସହ ସ୍ୱୀକାର କରିବା ସହ ପ୍ରତିଦିନ 14 ଘଣ୍ଟା ବଦଳରେ ଏଣିକି 15 ଘଣ୍ଟା କାମ କରିବେ ବୋଲି କହିଛନ୍ତି ସାଂସଦ। ଏହା ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି 8ଟି ପ୍ରଶ୍ନର ଜବାବ ମାଗିଛନ୍ତି ଅପରାଜିତା।
ଗତକାଲି ମୋର ଅଫିସ ସିଲ୍ କରାଯାଇଛି 15 ଦିନ ପାଇଁ। ଆଜି ସିଲିଂର ଡେ 1, 25 ତାରିଖ ହେବ ଡେ 15। ବିକାଶର ପ୍ରକ୍ରିୟା ଜାରି ରହିଛି, ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। 14 ଘଣ୍ଟା କାମ କରୁଥିଲି, ଆଜି ସକାଳେ ଆଜି ନିଷ୍ପତ୍ତି ନେଇଛି ଯେ ଆଜିଠୁ 15 ଘଣ୍ଟା କାମ।
ଏହି ପ୍ରସଙ୍ଗରେ ଅପରାଜିତାଙ୍କ ପଛରେ ଛିଡ଼ା ହୋଇଛି ବିଜେପି। ଦଳ କହିଛି, ଆଇନ ସମସ୍ତଙ୍କ ପାଇଁ ସମାନ। ବିଜେଡି ନେତାମାନେ ଅନେକ ଥର ଆଇନ ଉଲ୍ଲଂଘନ କରୁଥିବା ବେଳେ ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
କୌଣସି ଜାଗାରେ ଏ ନିୟମ ଉଲ୍ଲଂଘନ ହେବା କଥା ନୁହେଁ। କୋଭିଡ ନିୟମ ଉଲ୍ଲଂଘନ ଯିଏ କରିଛନ୍ତି ସମସ୍ତଙ୍କ ଉପରେ ତମେ ଆକ୍ସନ ନିଅ, କିନ୍ତୁ କେବଳ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ କାହିଁକି? ତେଣୁକରି ସେ ବାବଦରେ ରାଜ୍ୟ ସରକାର ଯାହା କରିଛନ୍ତି ଇଏ ନିଶ୍ଚିତ ଭାବରେ ଠିକ ଘଟଣା ନୁହଁ, ଇଏ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବି ନୁହେଁ।
ସେପଟେ ଏହି ପ୍ରସଙ୍ଗରେ କଂଗ୍ରେସ କହିଛି, ସରକାର ମାନୁନାହାନ୍ତି, ବିଜେପି ବା ମାନିବ କଣ? ଉଭୟ ବିଜେଡି ଓ ବିଜେପି କୋଭିଡ ନିୟମକୁ ଫୁ କରୁଥିବା ବେଳେ ସଚେତନତାର ଡ୍ରାମା ଚାଲିଥିବା କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ଅପରାଜିତା ଷଡ଼ଙ୍ଗୀ କଣ କଲେ, ତାଙ୍କ ବାର୍ଥଡେ କଲେ, କଣ କଲେ କଣ ନାହିଁ, ତାଙ୍କ ଘର ଭିତରେ କଲେ। ସରକାରକୁ କାହିଁକି ମୁଣ୍ଡ ବଥା? କୋଭିଡ ଗାଇଡଲାଇନ କିଏ ମାନୁଛି? ସରକାର ମାନୁଛନ୍ତି? ସରକାର ତ ମାନୁନାହାନ୍ତି। ହଁ, ସରକାର ଯଦି ମାନୁଥାନ୍ତେ ଭିନ୍ନ କଥା ହେଇଥାନ୍ତା। ହଁ, ରାଜ୍ୟ ସରକାର ଆକ୍ରୋଶମୂଳକ ଭାବରେ କରିଛନ୍ତି, ଏଇଟା ଜଣାପଡୁନି କି ଜଣା।
ତେବେ ଉଭୟ ଦଳର ନେତା ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରୁଥିବା ବେଳେ କେବଳ ରାଜନୀତି ପାଇଁ ପରସ୍ପରକୁ କାଦୁଅ ଫିଙ୍ଗିବାରେ ବ୍ୟସ୍ତ ଅଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news.
ରାଜଧାନୀରେ ଜାରି ରହିଛି ଲୁଟେରାଙ୍କ ରାଜ। ପୋଲିସ ପାଟ୍ରୋଲିଂକୁ ଖୋଲାଖୋଲି ଚ୍ୟାଲେଞ୍ଜ। ବିଳମ୍ବିତ ରାତିରେ ଗ୍ୟାସ୍ କଟରେ ଏଟିଏମ୍ କାଟି ଲୁଟ୍ ହୋଇଛି 28 ଲକ୍ଷ ଟଙ୍କା। ପରେ ଇନ୍ଫୋସିଟି ଥାନା ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିଛିଦିନ ତଳେ ପଟିଆ ଓ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ବନ୍ଧୁକ ମୁନରେ ବ୍ୟାଙ୍କ ଲୁଟ୍ ଘଟଣା ପରେ ବ୍ୟାଙ୍କ ଏଟିଏମ୍ ସୁରକ୍ଷା ନେଇ ସମସ୍ତ ବ୍ୟାଙ୍କ ଅଧିକାରୀଙ୍କୁ ଚିଠି ଲେଖିଥିଲେ ପୋଲିସ କମିଶନର। ଏହା ସତ୍ତ୍ୱେ ଏଟିଏମ୍ରୁ 28 ଲକ୍ଷ ଟଙ୍କା ଲୁଟ୍ ଏବେ ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଛି।
ସାବଧାନ ରାଜଧାନୀ, ମାତିଛନ୍ତି ଲୁଟେରା। ବିଳମ୍ବିତ ରାତିରେ ଘନ ଅନ୍ଧାରର ସୁଯୋଗ ନେଇ ଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ କମିଶନରେଟ ପୋଲିସକୁ ଦେଖାଉଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। ବ୍ୟାଙ୍କ ଡକାୟତି ପରେ ସାମ୍ନାକୁ ଆସିଛି ଏଟିଏମ୍ ଲୁଟ୍ ଘଟଣା। ଗତକାଲି ଅଧରାତିରେ ଭୁବନେଶ୍ୱର ଇନଫୋସିଟି ଥାନା ଅନ୍ତର୍ଗତ ପଟିଆ ଷ୍ଟେସନ ରୋଡରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଗ୍ୟାସ୍ କଟର ସହାୟତାରେ ଏଟିଏମ୍ରେ ଥିବା 28 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଏନେଇ ଏଟିଏମ୍ ମେଣ୍ଟେନାନ୍ସ ଦାୟିତ୍ୱରେ ଥିବା କର୍ମଚାରୀ ଇନଫୋସିଟି ଥାନାରେ ଆଜି ଅଭିଯୋଗ କରିବା ପରେ ପୋଲିସ ଓ ଫରେନ୍ସିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି।
ଦେଖିଲା ବେଳକୁ ଗ୍ୟାସ୍ କଟର ସାହାଯ୍ୟରେ କଟା ହେଇଛି, ମେସିନ୍ କଟି ପଇସା ଲୁଟ୍ ହେଇଛି।
କେତେ ଟଙ୍କା?
ସବୁ କ୍ୟାସ୍ ନେଇଯାଇଛି।
ଯେତେବେଳେ ଏଟିଏମ୍ କାକୁ ଆସି ଦେଖିଲେ କଣ ଭିତରେ ସିଚୁଏସନ ଥିଲା?
ହଁ, ସେ ଯେଉଁ ଗ୍ୟାସ୍ ମେସିନ୍ ପଡ଼ିଛି, କଟର ପଡ଼ିଛି, ଲୁହା ରଡ଼ ପଡ଼ିଛି, ଏସବୁ ପଡ଼ିଛି। ଆଉ
ତାପରେ ଆପଣ କଣ ଇନଫର୍ମେସନ ଦେଲେ ଆପଣ ହାୟର ଅଥରିଟିକୁ?
ହାଇୱେ ଫଟୋ ଉଠେଇ ଛାଡ଼ିଲେ ଯେ ଆମର ଏରକମ ଏଟିଏମ୍ ହେଉଛି ଚୋରି ହେଇଯାଇଛି। ସେ ଏଫଆଇଆର୍ ଦେଇକି ଥାନାକୁ ଗଲେ, ଥାନାକୁ ଯାଇ।
କମିଶନରେଟ ପୋଲିସକୁ ଅପରାଧୀମାନେ ବାରମ୍ବାର ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଚାଲିଥିବା ବେଳେ ପୋଲିସ ବର୍ତ୍ତମାନ ନାଚାର ଦେଖାଯାଉଛି। ଗୋଟିଏ ପଟେ କରୋନାକୁ ନେଇ କମ୍ ସଂଖ୍ୟାରେ ପୋଲିସ ଅଧିକାରୀ କାମ କରୁଥିବା ବେଳେ ପୋଲିସ ପାଟ୍ରୋଲିଂ ବି ଠିକ୍ ଭାବେ ହୋଇପାରୁନାହିଁ, ଯାହାର ଭରପୁର ଫାଇଦା ଉଠାଉଛନ୍ତି ଅପରାଧୀ। ଏଭଳି ପରିସ୍ଥିତିରେ ଟଙ୍କା ନେବା ଆଣିବା ସଂସ୍ଥା ଓ ମେଣ୍ଟେନାନ୍ସ ସଂସ୍ଥାକୁ ଦାୟିତ୍ୱ ଦେଇ ଚୁପ୍ ବସୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏହା ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ବାର ବ୍ୟାଙ୍କ ଓ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି। ଏହାପରେ ବି ବ୍ୟାଙ୍କ କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥା ଉପରେ ସେଭଳି କୌଣସି ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି।
29,39,200, 29,39,200 ଥିଲା। ଅଲରେଡ଼ି ଆମେ ଇନଫର୍ମେସନ୍ ଦେଇଦେଇଛୁ, ସେ ଇନଫର୍ମେସନଟା ସାର୍ ଇଏ କରିବେ। ଆମର ହେଉଛି ଲୋଡ଼ିଂ ଡିପାର୍ଟମେଣ୍ଟ, ଲୋଡ଼ିଂରେ ସିଏ ଯାହା ମେଣ୍ଟେନାନ୍ସରେ ଅଛନ୍ତି ସେ ହିଁ ଇନଫର୍ମେସନ୍ ଦେବେ।
ପୂର୍ବରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ବନ୍ଧୁକ ମୁନରୁ ଲୁଟ୍ ଘଟଣା ଘଟିଯାଇଥିବା ବେଳେ କମିଶନର ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
78ରେ ପଦାର୍ପଣ କଲେ ବିଗ୍ ବି ଅମିତାଭ ବଚ୍ଚନ। ଆଜି ମହାନାୟକ ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 1942 ମସିହା ଅକ୍ଟୋବର 11 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। 1970 ମସିହାରେ ସେ ବଲିଉଡ୍ ଦୁନିଆରେ ପାଦ ଥାପିଥିଲେ। ତାଙ୍କର ନିଖୁଣ ଅଭିନୟରେ ସେ ତାଙ୍କ ଫ୍ୟାନ୍ମାନଙ୍କୁ ବାନ୍ଧି ରଖିଥିବା ବେଳେ ଆଜି ତାଙ୍କର ଏହି ଶୁଭ ଦିନରେ ଶୁଭେଚ୍ଛାର ସୁଅ ଛୁଟିଛି। ବିଗ୍ ବି ଅମିତାଭ ବଚ୍ଚନଙ୍କ ଜନ୍ମଦିନ ଅବସରରେ ନେତା ଓ ମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 78 ବର୍ଷରେ ପାଦ ଥାପିଲେ ବଲିଉଡର ସେହେନ୍ସା ଅମିତାଭ ବଚ୍ଚନ। ଏହି ଅବସରରେ ତାଙ୍କ ପ୍ରଶଂସକମାନେ ଜନ୍ମଦିନ ପାଳନ କରିବା ପାଇଁ ତାଙ୍କ ସହର ପ୍ରୟାଗରାଜରେ ଏକାଠି ହୋଇଥିଲେ। ବିଶେଷ ଦିନକୁ ପାଳନ ପାଇଁ ପ୍ରଶଂସକମାନେ ଏକ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ସମୟରେ ମୁମ୍ବାଇର ପ୍ରଶଂସକମାନେ ବିଗ୍ ବିଙ୍କ ବାସଭବନ ନିକଟରେ ଏକାଠି ମଧ୍ୟ ହୋଇଥିଲେ।
है और 78 इयर्स के हो गए हैं, तो उनको और हम लोग सब लोग मिलकर जो है डेढ़िया ग्रुप के द्वारा उनको याद किया जा रहा है कि वो और अब लंबी उम्र उनकी हो जाए। और बड़ा अच्छा लग रहा है कि बिग बी का आज हम लोग सब लोग मिलकर जो है बर्थडे मना रहे हैं।
उनको मैं ये शुभकामना देना चाहता हूँ कि हमेशा वो बीमार हो जाते हैं और अस्पताल चले जाते हैं हर 2 साल में, तो इस बार पूरा हिंदुस्तान ये प्रार्थना करे कि अभी उनको एंड तक कभी अस्पताल में ना जाना पड़े।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହା ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବିଶାଖାପାଟଣାରୁ 400 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆଜି ରାତିରେ ନରାଜପୁର ଓ ବିଶାଖାପାଟଣା ମଧ୍ୟରେ ଅତିକ୍ରମ କରିବ। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଓ ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ନୟାଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଏସ୍ଆର୍ସି ଚିଠି ଲେଖିଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି ସ୍ପେଶାଲ ରିଲିଫ କମିଶନର। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ଲାଗି ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
लो प्रेशर एरिया हमारा central Bay of Bengal adjoining south east Bay of Bengal में था, वो आज सुबह डिप्रेशन में रूप लिया है। West central Bay of Bengal पर इसका अवस्थान है। अभी सुबह 8:30 में मॉर्निंग हमारा इसका पोजीशन था 15.4 86.2, 15.4 degree north latitude, 86.2 longitude, 400 kilometre south south east of Vizag, Vizag से साउथ साउथ ईस्ट में 400 किलोमीटर दूरी में इसका सेंटर है। तो ये डिप्रेशन अगला 24 आवर्स में डीडी भी हो सकता है, डीप डिप्रेशन भी हो सकता है। हमारा उड़ीसा में जो ये है, आज अभी हमारा एक दो जगह में हेवी रेनफॉल हो सकता है, मेनली मालकानगिरी, कोरापुट, रायगड़ा, गजपति, गंजाम। फिशरमैन को समुद्र जाने के लिए मना किया है। Wind speed 45 to 55, gusting to 65। हमारा west central Bay of Bengal adjoining Odisha coast, north Bay of Bengal area में रहेगा और आंध्र प्रदेश कोस्ट पर साउथ ये में उसमें थोड़ा विंड स्पीड ज़्यादा भी हो सकता है, उसमें 55 to 65, gusting to 75 तक जा सकता है।
ନଜର ପକାଇଦେବା ଆଇପିଏଲ୍ ଖବର ଉପରେ। ଆଜି ଆଇପିଏଲ୍ରେ ଡବଲ ଟକ୍କର। ପ୍ରଥମ ମ୍ୟାଚ୍ରେ ସନ୍ରାଇଜର୍ସ ହାଇଦ୍ରାବାଦକୁ 5 ୱିକେଟ୍ ହରାଇ ରାଜସ୍ଥାନ ରୟାଲ୍ସ ବିଜୟୀ ହୋଇଛି। ଏପଟେ ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ମୁମ୍ବାଇକୁ 163 ରନ୍ର ବିଜୟ ଲକ୍ଷ୍ୟ ଦେଇଛି ଦିଲ୍ଲୀ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ କ୍ୟାପିଟାଲ୍ସ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ ସଂଗ୍ରହ କରିଛି 162 ରନ୍। ଦଳ ପକ୍ଷରୁ ଶିଖର ଧୱନ ଅର୍ଦ୍ଧଶତକ ସହ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ସେ ବାଉଣ୍ଡ ବଲ୍ ଖେଳି 69 ରନ୍ ସଂଗ୍ରହ କରିଛନ୍ତି। ଅଧିନାୟକ ଶ୍ରେୟସ ଆୟାର 33 ବଲ୍ ଖେଳି 42 ରନ୍ କରିଛନ୍ତି। 163 ରନ୍ ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ ଜାରି ରଖିଛି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏହା ଏକ ସହଜ ଟାର୍ଗେଟ୍ ହୋଇଥିଲେ ମଧ୍ୟ ଉଭୟ ଦଳ ମଧ୍ୟରେ କଡ଼ା ସଂଘର୍ଷ ହେବା ଆଶା କରାଯାଉଛି। ସମୟ ସରିଛି, MBC 360କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର।
ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।